ସୁନାରେ ତିଆରି ଧନୁ ଅଯୋଧ୍ୟା ପଠାଇବାକୁ ପ୍ରସ୍ତୁତି ଉପଲକ୍ଷେ ସାମ୍ବାଦିକ ସମ୍ମିଳନୀ। ଚିକମିକ ଝଲସୁଥିବା ଖାଣ୍ଟି ସୁନାର ପ୍ରସ୍ତୁତି କରାଯାଉଥିବା ଧନୁକୁ ଅଯୋଧ୍ୟା ରାମ ମନ୍ଦିରକୁ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ସନାତନ ଜାଗରଣ ମଞ୍ଚ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଏହାର କାର୍ଯ୍ୟକର୍ତ୍ତା ଶ୍ରୀ ସୌମ୍ୟ ପ୍ରଧାନ ଏବଂ ଶ୍ରୀ ସନ୍ତୋଷ ବିଶ୍ୱାଳ ପ୍ରମୁଖ। ଅଯୋଧ୍ୟାରେ ଅବସ୍ଥିତ ଶ୍ରୀରାମ ମନ୍ଦିର ମହାସଚିବ ଶ୍ରୀ ଚମ୍ପତ ରାୟଙ୍କ ଅନୁମତି କ୍ରମେ ଏହି କାର୍ଯ୍ୟକ୍ରମ ସମାପନ କରାଯିବ। ଏହା ଧନୁର ଲମ୍ବା 8 ଫୁଟ ଏବଂ 3.5 ଫୁଟ। ତାମିଲନାଡୁ କାଞ୍ଚିପୁର ଓ 40 ଜଣ ମହିଳା କାରିଗରଙ୍କ ଦ୍ୱାରା ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏଥିରେ 1 କେଜି ସୁନା ବ୍ୟବହୃତ ହୋଇଛି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଅପରେସନ୍ ସିନ୍ଦୁର ଯେଉଁଟା ସକ୍ସେସଫୁଲି ଆକମ୍ପ୍ଲିସ୍ ହେଲା, ଯେଉଁ ଆମର ଭଉଣୀମାନଙ୍କର, ମାଆମାନଙ୍କର ଯେଉଁ ସିନ୍ଦୁର ଲିପି ଥିଲା, ଯେଉଁ ଆମର ଶତ୍ରୁକୁ ଭେଦ କରି ସୈନିକମାନେ ଯେମିତି ରିଭେଞ୍ଜ ନେଇଛନ୍ତି, ପ୍ରତିଶୋଧ ନେଇଛନ୍ତି, ତାଙ୍କୁ ଡେଡିକେଟ୍ କରିକି, ଆମର ସୈନ୍ୟମାନଙ୍କୁ ଡେଡିକେଟ୍ କରିକି ଆମେ ଓଡ଼ିଶା ଭୂମିରୁ, ଜଗନ୍ନାଥ ଭୂମିରୁ ଆମେ ଅଯୋଧ୍ୟା ଭୂମିକୁ ଆମେ ଗୋଟେ ସୁନାର ଧନୁଷଟି ପଠାଉଛୁ ଏଥିରେ, ଯେଉଁଥିରେ କି ଆମର କାର୍ଗିଲରୁ ନେଇକି ପହଲଗାଁव ପର୍ଯ୍ୟନ୍ତ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି, ସମସ୍ତଙ୍କର ନାଁ ଏଥିରେ ଲିପିବଦ୍ଧ ହେବ। 1750 ଶହୀଦମାନଙ୍କ ନାଁ ଆମେ ଏଥିରେ ଲେଖୁଛୁ, ଯେଉଁଟାକି ପ୍ରତିଟି ସ୍କୁଲ, ପ୍ରତିଟି କଲେଜ, ଆମେ ଓଡ଼ିଶାର ପ୍ରତିଟି ଡିଷ୍ଟ୍ରିକ୍ଟରେ ଆମେ ବୁଲେଇକି
ଆସନ୍ତା ଜାନୁଆରୀ ମାସ 20 ତାରିଖରେ ପୁରୀ ଧାମରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇ 22 ତାରିଖ ଦିନ ଅଯୋଧ୍ୟା ରାମ ମନ୍ଦିରରେ ପ୍ରତିଷ୍ଠା ଦିବସରେ ପହଞ୍ଚିବ। ଏହି ଧନୁ ତିଆରିରେ ପ୍ରାୟ 6ରୁ 8 କେଜି ମଧ୍ୟରେ ସୁନା ବ୍ୟବହାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଏହି ଧନୁଶରରେ ବୀର ସୌନ୍ଦର୍ଯ୍ୟ ପ୍ରାପ୍ତ ହୋଇଥିବା ଶହୀଦମାନଙ୍କ ନାମ ଖୋଦାଇ କରାଯିବ। ଏ କାର୍ଯ୍ୟ ସମାପନ ପରେ ଧନୁଷଙ୍କୁ ପ୍ରତିଟି ଜିଲ୍ଲାରେ ପ୍ରମୁଖ ସ୍କୁଲ ଏବଂ କଲେଜ ପରିକ୍ରମା କରାଯିବ। ସମାଜରେ ଯେଉଁମାନେ ପ୍ରକୃତ ବୀର, ସେମାନଙ୍କ ସମ୍ପର୍କରେ ଅବଗତ କରାଯାଇ ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ମହାସଚିବ ଶ୍ରୀ ଚମ୍ପତ ରାୟଙ୍କୁ ଅର୍ପଣ କରାଯିବ। ଏହା ସହିତ ଅପରେସନ ସିନ୍ଦୁରର ସଫଳତା ପାଇଁ ଶ୍ରୀ ଜଗନ୍ନାଥଙ୍କ ଭୂମି ତରଫରୁ ବୀର ଯବାନଙ୍କୁ ଏହା ଉତ୍ସର୍ଗୀକୃତ କରାଯିବା ସହ କାର୍ଗିଲରୁ ପେହେଲଗାଁ ପର୍ଯ୍ୟନ୍ତ ସମସ୍ତ ଶହୀଦ ଯବାନଙ୍କ ପରିବାରକୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଭୁ ସାହୁ ଏବଂ ବିଶ୍ୱଭୂଷଣ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ।